ଆରଟିଓରୁ ବାପାଙ୍କ ପାଖକୁ 5000 ଟଙ୍କାର ଫାଇନ୍ ଆସିଛି।
ମୋ ପାଖରେ ଗୋଟେ ଆରଟିଓ ଇ ଚାଲାଣ ଆପ୍ ଅଛି, ମୁଁ ତତେ ସେଇଟାକୁ ସେୟାର କରିଦେଉଛି, ତୁ ସେଇଟାକୁ ଡାଉନଲୋଡ୍ କରିକି ସେଥିରେ ପେମେଣ୍ଟ କରିଦେବୁ।
ୱାନ୍ସ ଗୋଟେ ମୋବାଇଲ ଆକ୍ସେସ୍ ଆମ କଣ୍ଟ୍ରୋଲକୁ ଆସିଗଲା ପରେ ତା ମୋବାଇଲକୁ ଅପରେଟ୍ କରିପାରିବ।
ତୁ ଯୋଉ ଇ ଚାଲାନ ଆପ୍ଲିକେସନ କ'ଣ ଗୋଟେ ଦେଇଥିଲୁ, ଆଉ ସେଟା ଡାଉନଲୋଡ୍ କରୁ କରୁ ମୋର ପଇସା କଟିଗଲା।
ସାର୍, ସେ ଆପ୍ଲିକେସନକୁ ଡାଉନଲୋଡ୍ କରିବା କିଛି ସମୟ ପରେ ମୋ ଆକାଉଣ୍ଟରୁ ତିନି ଥର 11,000 ଟଙ୍କା କଟିଗଲା।
ଅଲରେଡ଼ି ତମ ଫୋନ୍ର ଆକ୍ସେସ୍ କମ୍ପ୍ଲିଟଲି ହ୍ୟାକ୍ ହେଇସାରିଛି।
Darling. ଆଜିର ଟାର୍ଗେଟ ଫୁଲଫିଲ୍ ହେଇଯିବ ନା?
ହଁ, ଫୁଲଫିଲ୍ ହେଇଯିବ, ବଟ୍।
But? What happened?
ତମକୁ ମୋ ୱିଶ୍ ଫୁଲଫିଲ୍ କରିବାକୁ ପଡ଼ିବ।
ଓ ଆଚ୍ଛା, କିଏ ମନା କରିଛି? ହଁ, ମୁଁ ତ ଅଲୱେଜ ରେଡି, ଖାଲି ତମେ କୋଅପରେଟ୍ କଲେ ହେଲା।
ସାର୍, ସେ ଆପ୍ଲିକେସନକୁ ଡାଉନଲୋଡ୍ କରିବା କିଛି ସମୟ ପରେ ମୋ ଆକାଉଣ୍ଟରୁ ତିନି ଥରରେ 11,000 ଟଙ୍କା କଟିଗଲା।
ତମେ APK file download କ'ଣ ପାଇଁ କରୁଥିଲ?
ବାପାଙ୍କ ଫୋନକୁ ଆରଟିଓରୁ 5000 ଟଙ୍କାର ଗୋଟେ ଫାଇନ୍ ଆସିଲା, ଆଉ ମୁଁ ସେଇ ଟେନସନରେ ଥିଲି।
ଅଭି, ତତେ ମୁଁ କେତେ ଫୋନ୍ କଲିଣି, ଫୋନ୍ଟା କାହିଁ ଉଠାଉନୁ କହିଲୁ?
ଦେଖୁଛୁ ତ ଗାଡ଼ିଟା ସଫା କରୁଛି, ଫୋନ୍ଟା କେମିତି ଉଠେଇବି? କ'ଣ କହୁଥିଲୁ କହ।
ଆରେ କଥା କ'ଣ କି, ମୋ ଗାଡ଼ିଟା ଟିକେ ଷ୍ଟାର୍ଟ ହେଉନି ଆଉ ମୋତେ ମାର୍କେଟ ଯିବାର ଅଛି। ତୁ ଯଦି ଗାଡ଼ିଟା ଦେଇଥାନ୍ତୁ।
ଗାଡ଼ି ଦେଇପାରିବିନି ସାଙ୍ଗ।
ଗୋଟେ କାମ କରୁନୁ, ଚାଲ ଦୁଇ ଜଣ ଯାକ ସାଙ୍ଗ ହେଇକି ମାର୍କେଟକୁ ଯିବା, ଘଣ୍ଟେ 2 ଘଣ୍ଟା ଭିତରେ ଗାଡ଼ି ନେଇକି ପଳେଇ ଆସିବା।
ନା ମୁଁ ତୋତେ ଗାଡ଼ି ଦେଇପାରିବି, ନା ମୋ ଗାଡ଼ିକୁ ମୁଁ କୁଆଡ଼େ ବାହାରକୁ ନେଇପାରିବି।
ଆରେ ତୋର କ'ଣ ହେଇଛି, ତୁ ଏମିତି କ'ଣ କହୁଛୁ?
ବିନା ହେଲମେଟରେ ଗାଡ଼ି ଚଲେଇବାରୁ ଆରଟିଓରୁ ବାପାଙ୍କ ପାଖକୁ 5000 ଟଙ୍କାର ଫାଇନ୍ ଆସିଛି, ଆଉ ବାପା ଷ୍ଟ୍ରିକ୍ଟଲି ମନା କରିଛନ୍ତି ଗାଡ଼ି ନେଇକି ବାହାରକୁ ଯିବାକୁ।
ତୁ ଫାଇନ୍ଟା କ୍ଲିୟର କରିଦେଉନୁ।
ଆରେ ସେଥିପାଇଁ ତ ଆରଟିଓ ଅଫିସ୍ ଯିବାକୁ ପଡ଼ିବ ନା। ହେଲେ
ଶୁଣ, ତତେ ଆରଟିଓ ଅଫିସକୁ ଯିବାକୁ ପଡ଼ିବନି। ମୋ ପାଖରେ ଗୋଟେ ଆରଟିଓ ଇ ଚାଲାଣ ଆପ୍ ଅଛି, ମୁଁ ତତେ ସେଇଟାକୁ ସେୟାର କରିଦେଉଛି, ତୁ ସେଇଟାକୁ ଡାଉନଲୋଡ୍ କରିକି ସେଥିରେ ପେମେଣ୍ଟ କରିଦେବୁ, ବାସ୍ ଫାଇନ୍ କ୍ଲିୟର।
ଆଚ୍ଛା, ଆପ୍ ଦ୍ୱାରା ପେମେଣ୍ଟ କରିକି ଚାଲାଣ କ'ଣ କ୍ଲିୟର କରିହେବ?
ହଁ, ହେଇପାରେ। ଦେଖ ସାଙ୍ଗ, ମୋର କେବେ ଫାଇନ୍ ପଡ଼ିନି କି ମୁଁ ଏ ଆପ୍କୁ କେବେ ଖୋଲିନି। ମୁଁ ତତେ ଏଟାକୁ ସେୟାର କରିଦେଉଛି, ତୁ ଖୋଲିକି ଚେକ୍ କରିଦେବୁ। ଯଦି ତତେ ଠିକ୍ ଲାଗିଲା ତାହେଲେ ପେମେଣ୍ଟ କରିବୁ, ନହେଲେ ନାହିଁ।
ତୁ ମୋତେ ଆପ୍ଲିକେସନଟା ପଠେଇଦେ, ମୁଁ କନଫର୍ମ ନହେଲା ପର୍ଯ୍ୟନ୍ତ ପେମେଣ୍ଟ କାହିଁ କରିବି କି?
ଠିକ୍, ମୁଁ ତାହେଲେ ଏବେ ପଠଉଛି। ହଁ, ଦେଖ ଗଲା ଦେଖ। ମୁଁ ଏବେ ତାହେଲେ ଆସୁଛି।
ହଁ, ଠିକ୍ ଅଛି।
ଆରେ ହେ, ବିପ୍ଳବ ମୋତେ ଗୋଟେ ଆପ୍ଲିକେସନ୍ ଦେଇଥିଲା, କହିଲା କ'ଣ ସେଥିରେ ଚାଲାଣ ତୁ ଭରିଦେବୁ। ଆଚ୍ଛା, ସେଇ ଆପ୍ଲିକେସନଟାକୁ ଅନ୍ କରି ସେଥିରେ ଚାଲାଣ ଭରିଦେବି, ବାପାଙ୍କୁ ଡାଇରେକ୍ଟ NOC ନେଇକି ଧରେଇଦେବି। ଆଉ ସେ ଗାଡ଼ି ଧରିବାର ନାହିଁ କି ମୋର ଆଉ ଏତେ ମାଡ଼ ଖାଇବାର ନାହିଁ। କେଉଁଠି? ହଁ, ଆଚ୍ଛା, ଏଇଠି ତାହେଲେ ଗାଡ଼ି ନମ୍ବର ଦେବାକୁ ପଡ଼ିବ ନା? 5000 ଟଙ୍କା, 50, ଓକେ। ବାସ୍, ଏବେ NOCଟା ଡାଇରେକ୍ଟ ପଳେଇ ଆସିବ। ମୁଁ ଆଉ ସେ ଗାଡ଼ି ଧରିବାର ନାହିଁ ଲୋ ବାପା। ମେସେଜ୍ ତ ବାପାଙ୍କ ନମ୍ବରକୁ ଆସିବା କଥା, ମୋ ଫୋନକୁ କ'ଣ ଆସୁଛି? ଆରେ, କ'ଣ 1000 ଟଙ୍କା କଟିଗଲା? ଏବେ ପୁଣି 5000। ଆରେ, ମୋ ଆକାଉଣ୍ଟରୁ କ'ଣ ତିନି ଥର 11,000 ଟଙ୍କା କଟିଗଲାଣି? ମୁଁ ତ 5000 ଟଙ୍କା ଡିପୋଜିଟ୍ କଲି। ହ୍ୟାଲୋ, ହଁ ବିପ୍ଳବ, ହଁ, ତୁ ଆଜି ସକାଳେ ମୋତେ ଯେଉଁ ଆପ୍ଲିକେସନଟା ଦେଇନଥିଲୁ କି? ହଁ, ମୋ ଚାଲାଣ ଭରିବା ପାଇଁ। ହଁ, ମାନେ ମୁଁ ସେଟାକୁ ଇନଷ୍ଟଲ୍ କଲି, ମୋତେ ଗୋଟେ OTP ଆସିଲା, ମୁଁ ସେ OTPଟା ଦେଲି। ତୁ ଆରେ ମୋ କଥା ଟିକେ ଶୁଣି ସାରେ। ପ୍ରଥମେ ମୋ ଆକାଉଣ୍ଟ 1000 ଟଙ୍କା କଟିଲା, ଏବେ ତିନି ଥରେ ମୋ ଆକାଉଣ୍ଟରୁ 11,000 ଟଙ୍କା କଟିଗଲାଣି। ମୁଁ ଏବେ କ'ଣ କରିବି କହିଲୁ? Cyber police station. ଠିକ୍ ଅଛି ସାର୍। ପ୍ରଥମ ଥର ମୋ ଆକାଉଣ୍ଟରୁ 1000 ଟଙ୍କା କଟିଲା, ଆଉ ତାପରେ 5 ମିନିଟ୍ ଭିତରେ ମୁଁ କିଛି ଭାବିବା ପୂର୍ବରୁ ମୋ ଆକାଉଣ୍ଟରୁ ଦୁଇ ଥରରେ 10,000 ଟଙ୍କା କଟିଗଲା। ଆଉ ତାପରେ ସାର୍, ମୁଁ ହଡ଼ବଡ଼ ହେଇ ମୋ ଆକାଉଣ୍ଟରେ ଯେତେ ଟଙ୍କା ଥିଲା ମୁଁ ବାପାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି।
ସାର୍, ମୁଁ ଯେତେବେଳେ ଅବିନାଶର ହ୍ୱାଟ୍ସଅପ୍ ଚାଟ୍ରେ ଇ ଚାଲାନ APK file ଦେଖିଲି, ମୁଁ ଜାଣିବାକୁ ଚେଷ୍ଟା କଲି। ତାପରେ ଇନଷ୍ଟଲ୍ କରୁ କରୁ ସାର୍, ମୋ ପାଖକୁ ଗୋଟେ OTP ଆସିଲା।
ତମେ କିଛି ନ ଭାବି OTPଟାକୁ ଟାଇପ୍ କଲ ଆଉ ଓକେ ବଟନଟାକୁ ପ୍ରେସ୍ କଲ।
ଆଜ୍ଞା ସାର୍, ଆଉ ମୋ ଆକାଉଣ୍ଟରୁ 5000 ଟଙ୍କା କଟିଗଲା ସାର୍। ଅଭି, ଆରେ ଅଭି, ମୋ ଆକାଉଣ୍ଟରୁ ପଇସା କାଟିଦେଇ କେମିତି ଶାନ୍ତିରେ ଅଛି। ଆରେ ଅଭି, ବାହାରୁନୁ।
କ'ଣ ହେଇଛି ଦିନେଶ? ଏଇଟା ତୋର ଚିଲଉଛୁ କ'ଣ ପାଇଁ?
ମୁଁ ଚିଲଉଛି ସେଟା ଜଣାପଡ଼ୁଛି ନାଇଁ, ହେଲେ କାହିଁକି ଚିଲଉଛି ସେଟା ତ ପଚାରୁନୁ।
ଆରେ ଭାଇ, ତୁ ଯଦି କଥାଟା ଖୋଲିକି ନ କହିବୁ ମୁଁ କେମିତି ଜାଣିବି କହିଲୁ? ଏମିତିରେ ବି ମୋ ମୁଡ୍ଟା ଭାରି ଅଫ୍ ଅଛି।
ଆରେ ତୁ ଯୋଉ ଇ ଚାଲାନ ଆପ୍ଲିକେସନ କ'ଣ ଗୋଟେ ଦେଇଥିଲୁ, ସେଇଟାକୁ ମୁଁ ଡାଉନଲୋଡ୍ କଲି, ଆଉ ସେଇଟା ଡାଉନଲୋଡ୍ କରୁ କରୁ ମୋର ପଇସା କଟିଗଲା।
ଆରେ ଭାଇ, ସେମ୍ ସିଚୁଏସନ୍ ମୋର ବି ଘଟିଛି। ମୁଁ ତତେ କାହିଁ ସେ ଫାଇଲଟା ଫରୱାର୍ଡ଼ କରିବି କହିଲୁ?
ତା ମାନେ ତୋର ପଇସା କଟିଲା ବୋଲି ମୋ ପଇସା ବି କାଟିବାକୁ ବସିଛୁ ନାଇଁ?
ଆରେ, ଯୋଉ ଆପ୍ଲିକେସନ ପାଇଁ ମୁଁ ଠକାମିର ଶିକାର ହେଇଛି, ସେଇଟା ତତେ କେମିତି ଫରୱାର୍ଡ଼ କରିବି?
ତା ମାନେ ତୁ ଟିକେ ରହ। ହଁ ସାର୍, APK file ନାଇଁ ତ ସାର୍, ମୁଁ ଫରୱାର୍ଡ଼ କରିନି। ଟିକେ ରୁହନ୍ତୁ ସାର୍, ମୁଁ ଚେକ୍ କରି କହୁଛି।
ଆରେ, କ'ଣ ହେଲା କହିଲୁ?
ଆରେ ଯୋଉ APK file ମୁଁ ଡାଉନଲୋଡ୍ କରିଥିଲି, ମୋ ହ୍ୱାଟ୍ସଅପ୍ ସର୍କଲରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖକୁ ଫରୱାର୍ଡ଼ ହେଇଯାଇଛି।
ତା ମାନେ ଆପ୍ଲିକେସନ ଡାଉନଲୋଡ଼ ହେଲା ପରେ ଆମ ହ୍ୱାଟ୍ସଅପ୍ ସର୍କଲରେ ଯୋଉ ଯୋଉମାନେ ଅଛନ୍ତି ସେମାନଙ୍କ ପାଖକୁ ଅଟୋମେଟିକ୍ ଫରୱାର୍ଡ଼ ହେଇଯାଉଛି। ତା ମାନେ ସାଙ୍ଗ, ଆମେ ଏବେ କ'ଣ କରିବା?
କ'ଣ କରିବା? ଗୋଟେ କାମ କରିବା, ଆମ ହ୍ୱାଟ୍ସଅପ୍ଟାକୁ ଅନଇନଷ୍ଟଲ୍ କରିଦେବା।
ହଁ, ତୁ ଠିକ କଥା କହିଛୁ। ସାର୍, ଆମ ଦୁଇ ଜଣଙ୍କୁ ଏବେ ଫୋନ୍ ୟୁଜ୍ କରିବାକୁ ଡର ଲାଗିଲାଣି ସାର୍।
ହଁ ସାର୍, ପୁଣି ଥରେ ଯଦି ଆମର ହ୍ୱାଟ୍ସଅପ୍ କି UPI payment app use କଲେ ଯଦି ହ୍ୟାକ୍ ହେଇଯାଏ?
ଅଲରେଡ଼ି ତମ ଫୋନ୍ର ଆକ୍ସେସ୍ କମ୍ପ୍ଲିଟଲି ହ୍ୟାକ୍ ହେଇସାରିଛି।
ସାର୍, ତା ମାନେ କ'ଣ ଆମ ଫୋନ୍କୁ ଆଉ କିଏ ଅପରେଟ୍ କରିପାରିବ?
ୱାନ୍ସ ଗୋଟେ ମୋବାଇଲ ଆକ୍ସେସ୍ ଆମ କଣ୍ଟ୍ରୋଲକୁ ଆସିଗଲା ପରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବା ସେତେ ଦିନ ପର୍ଯ୍ୟନ୍ତ ତା ମୋବାଇଲକୁ ଅପରେଟ୍ କରିପାରିବା ଆଉ ତାର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ରହିବ।
ହେଲେ ଏସବୁ ମୋବାଇଲର ସିକ୍ରେଟ ଡାଟା ହଉ କି ଡକୁମେଣ୍ଟସ୍ ହଉ, ତମେ କ'ଣ ଜାଣିପାରିବ?
ଡାର୍ଲିଂ, ଖାଲି ଜାଣିପାରିବି ନୁହଁ, ସେ ସବୁ ଡକୁମେଣ୍ଟକୁ ୟୁଜ୍ କରି ଆମେ କିଛି ବି କରିପାରିବା।
ବାह, what an idea! ଏଇ APK file ମାଧ୍ୟମରେ ଆମେ ତାଙ୍କ ମୋବାଇଲର ଆକ୍ସେସକୁ ଆମେ କଣ୍ଟ୍ରୋଲକୁ ଆଣିପାରିବା ଆଉ ତାଙ୍କ ବ୍ୟାଙ୍କର ଡିଟେଲ୍ସ ବି।
ଆଉ ତାପରେ ଖାଲି ଟଙ୍କା ହିଁ ଟଙ୍କା।
ହେଲେ ପରେଶ, ସେମାନେ ଯଦି ଆମ ହ୍ୟାକିଂ ବିଷୟରେ ଜାଣିଦେବେ ଆଉ ଡକୁମେଣ୍ଟ ସବୁ ଅପଡେଟ୍ କରିଦେବେ ତାହେଲେ?
ଡାର୍ଲିଂ, ସେମାନେ ଡକୁମେଣ୍ଟ ଅପଡେଟ୍ କରିବା ପୂର୍ବରୁ ଆମେ ତାଙ୍କୁ ଲୁଟି ସାରିଥିବା ଆଉ ଜଣକ ପରେ ଜଣକୁ APK file ମାଧ୍ୟମରେ ଶିକାର କରି ଚାଲିଥିବା।
ହେଲେ ସାର୍, ଆମ ଟଙ୍କା କିଏ ନେଲା? ଆମେ ସେ ଟଙ୍କା କେମିତି ଫେରି ପାଇବୁ?
ମୁଁ ତୁମର UPI transaction detail ସବୁ ରଖିଦେଉଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ତୁମକୁ ଇନଫର୍ମ କରିବୁ। ଗୋଟେ କାମ କରନ୍ତୁ, ମୁଁ ଜଣେ ସାଇବର ଏକ୍ସପର୍ଟର ନମ୍ବର ଦେଇଦେଉଛି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ସିଏ ଆପଣଙ୍କୁ ପ୍ରପରଲି ଗାଇଡ଼ କରିଦେବେ।
ଦେଖ ସାଙ୍ଗ, ପ୍ରଥମତଃ 5000 ଟଙ୍କା ଫାଇନ୍ ପାଇଁ ମୁଁ କେତେ ଟେନସନ୍ ଥିଲି, ଆଉ ଏବେ ଇ ଚାଲାଣ ସ୍କାମ୍ରେ ମୋ ଆକାଉଣ୍ଟରୁ 11,000 ଟଙ୍କା କଟିଗଲା ପରେ ବାପା ଜାଣିଲେ ମୋ ଅବସ୍ଥା କ'ଣ କରିବେ ଜାଣିପାରୁଛୁ ତ?
ଆରେ ସାଙ୍ଗ, ତୁ ଟେନସନ୍ ନେନି, କାହିଁକି ନା ଏବେ ସାଇବର ଥାନାରେ କମ୍ପ୍ଲେନ୍ଟା ଦେଇକି ଆସିଲି ଆଉ ଇନଭେଷ୍ଟିଗେସନ୍ କଲା ପରେ ସବୁ କିଛି ଜଣା ପଡ଼ିଯିବ ନା, ଚୋରଟା ଧରା ପଡ଼ିଯିବନି? ଟେନସନ୍ କାହିଁ ନେଉଛୁ?
ହେଲେ ସାଙ୍ଗ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏ ଫ୍ରଡ଼୍ ସଂସ୍ଥାରେ ପଡ଼ିଲି କେମିତି? ଆଉ ମୁଁ ଯଦି RTO ଯାଇକି ମୋ ପଇସାଟା ଦେଇ ଦେଇଥାନ୍ତି, ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ହଉ ଛାଡ଼, ଭୁଲ ତ କରିଦେଇଛୁ, ମଣିଷ ମାତ୍ରକେ ଭୁଲ କରେ। ଗୋଟେ କାମ କର, ବାପାଙ୍କୁ ସବୁ ସତ କଥା କହିଦେ।
ଠିକ୍ ଅଛି, ମୋତେ ଲାଗୁଛି ବାପାଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ।
କହିଦେ।
ଚାଲ।
ହଉ ଚାଲ।
ହଁ, ହ୍ୟାଲୋ ରୁବିନା, ତମ ସବୁ ଯେଉଁ କଣ୍ଟାକ୍ଟ ନମ୍ବର ପଠେଇଥିଲି ସେ ସବୁତକ ହ୍ୱାଟ୍ସଆପ୍କୁ APK file ପଠେଇ ଦିଅ ଆଉ ସେମାନଙ୍କର ମୋବାଇଲ ଆକ୍ସେସ୍ କେମିତି ହ୍ୟାକ୍ ହେବ ସେଟା ମୋ ଉପରେ ଛାଡ଼ିଦିଅ। Okay darling, okay.
ଆରଟିଓରୁ କ'ଣ ଇ ଚାଲାଣ ଫାଇଲ୍ ଆସିଛି, ଡାଉନଲୋଡ଼୍ କରି ଦେଖିବା।
ଏଇଟା କ'ଣ ଆସିଲା ଯେ OTP ମାଗୁଛି ବୋଧେ। OTP ମାରିଲେ ଖୋଲିଯିବ ଆଉ।
ଏତେ ଗୁଡ଼ିଏ କ'ଣ ପଇସା କଟିଗଲା?
ହ୍ୟାଲୋ, ହଁ, UPI transaction ଯେଉଁ ଆକାଉଣ୍ଟକୁ ହେଇଥିଲା ତାର ଡିଟେଲ୍ସ ସବୁ ଚେକ୍ କଲ? କ'ଣ ହେଲା? ଆଡ୍ରେସ୍ ପ୍ରୁଫ୍ ମିଳୁନି? ଗୋଟେ କାମ କର, ସେ ବ୍ୟାଙ୍କ ମ୍ୟାନେଜରକୁ ଇମିଡ଼ିଏଟ୍ କଲ୍ କର ଆଉ ସେ ଆକାଉଣ୍ଟକୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ବ୍ଲକ୍ କର। ଠିକ୍ ଅଛି।
ୱାଓ, ଏତେ ଗୁଡ଼ାକ ଟଙ୍କା! ମୁଁ କେବେ ବିଲିଭ୍ ବି କରିନଥିଲି ପରେଶ। ସତରେ ପରେଶ, you are the great. ଆମେ ଏମିତି ଲୋକମାନଙ୍କୁ ଠକି ଚାଲିବା ଆଉ ତାଙ୍କର ଗଦିରେ ଅଏସ କରିବା।
ଜାନ୍, ତମ ପାଇଁ ମୁଁ କିଛି ବି କରିପାରିବି। ଆଉ ତମେ ଖାଲି ଦେଖ, ଏ APK file ମାଧ୍ୟମରେ ଇ ଚାଲାଣର କେତେ ଲୋକଙ୍କୁ ଆମେ ଠକୁଛେ ଆଉ କେତେ ପଇସା ଇନକମ୍ ହେଉଛି, ତମେ ଖାଲି ଦେଖି ଚାଲ।
ଆଉ ଯଦି ପୋଲିସ ଧରିନି ଆମକୁ?
ଡାର୍ଲିଂ, ସେଇଥିପାଇଁ ତ ମୁଁ ସେ ଆଇସୋଲେଟ୍ ଏରିଆ ବାଛିଥିଲି। ପୋଲିସ କ'ଣ, ଗୁଗୁଲ ମ୍ୟାପ୍ରେ ଆମକୁ ଟ୍ରାକ୍ କଲେ ବି ପାଇବନି।
ରିଏଲି? ଆଉ ତାହେଲେ ଲେଟ୍ କାହିଁକି? ଏ ମୋମେଣ୍ଟକୁ ଏନ୍ଜୟ କରିବା ଚାଲ। Let's go.
Hello, ତାର ଲାଇଭ୍ ଲୋକେସନଟା ମୋତେ ପଠାଇ ଦିଅନ୍ତୁ, ମୁଁ ତା କଥା ବୁଝୁଛି।
Don't move, hands up. ବହୁତ ଲୁଚକାଳି ଖେଳିଦେଲୁ, ଏବେ ଚାଲ ପୋଲିସ ଷ୍ଟେସନ।
ଯେ e challan scam basically APK file scam ଆମେ ତାକୁ କହିଥାଉ। ସେଇଟା କ'ଣ ଏକ୍ଜାକ୍ଟଲି? APK file ହେଉଛି ଆଣ୍ଡ୍ରଏଡ଼୍ ପ୍ରୋଗ୍ରାମିଂ କିଟ୍, ଯେଉଁଟାକି ଆପଣଙ୍କ ମୋବାଇଲରେ ଥରେ ଇନଷ୍ଟଲ୍ ହେଲା ପରେ ସେଇଟା ତା'ର ସ୍କ୍ରିନ୍ଟି ବା ଆପଣଙ୍କର ମୋବାଇଲର ଡାଇରେକ୍ଟଲି ଆକ୍ସେସ୍ ଫ୍ରଡ଼ଷ୍ଟର ପାଖକୁ ଚାଲିଯାଏ ଆଉ ସିଏ ଦୂରରେ ଥାଇ ଆପଣ ମୋବାଇଲକୁ ମଧ୍ୟ ଆକ୍ସେସ୍ କରିପାରେ। ଆକୁ କେମିତି ସେଫ୍ ରହିବେ? There is two application ଅଛି। ଗୋଟେ ଏମ୍ କବଚ 2 ଆପ୍ଲିକେସନ୍, ଯେଉଁଟାକି ସିଡାକ୍ ଦ୍ୱାରା ଡେଭଲପ୍ କରାଯାଇଛି। ଆଉ ଗୋଟେ ଆପ୍ଲିକେସନ୍ ଅଛି ଇ ଚାଲାନ, ଯେଉଁଟାକି ଇ ଚାଲାନ ବଟ୍ ରିମୁଭାଲ୍ ଆପ୍ ଯେଉଁଟା କହିଥାଉ ଆମେ, ସେଇଟା ସଟିନ୍ ଦ୍ୱାରା ଡେଭଲପ୍ କରାଯାଇଛି। ଯେଉଁଟାକି ସେଇଟା ଆପଣ ଇନଷ୍ଟଲ୍ କରିବା ଦ୍ୱାରା ଆଣ୍ଟିଭାଇରସ୍ ଅପସନ୍ରେ ଯାଇକି ଆପଣ ଯଦି ଫୁଲ୍ ସ୍କାନ୍ କରୁଛନ୍ତି, ଯଦି କିଛି ବି ଭୁଲ ବଶତଃ ଆପଣଙ୍କ ମୋବାଇଲରେ କିଛି ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଇଛି, ତାହେଲେ ମଧ୍ୟ ଆପଣଙ୍କ ମୋବାଇଲରୁ ସେଇଟା ଡିଟେକ୍ଟ କରିନେବ ଆଉ ଆପଣ ଚାହିଁଲେ ସେଇଠୁ ସେଠିକୁ ଡିଲିଟ୍ ମଧ୍ୟ କରିପାରିବେ। ନିଜକୁ ସେଫ୍ ରଖିବା ପାଇଁ ପ୍ରଥମେ ଆପଣ ହ୍ୱାଟ୍ସଆପ୍ର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଆକ୍ଟିଭେଟ୍ କରାଇ ନିଅନ୍ତୁ, ଯେଉଁଥିରେ କି ଜଣେ ଯଦି APK file ଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ର ଆକ୍ସେସ୍ ବି ପାଇଯାଉଛି, କିନ୍ତୁ ସେ ଆକ୍ସେସ୍ ୟୁଜ୍ କରିପାରିବନି ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆକ୍ଟିଭେଟ୍ ଥିବ। ଏସବୁ ଭିତରେ ଯଦି ଆପଣ ସ୍କାମ୍ର ଶିକାର ହେଉଛନ୍ତି, ଆପଣ କ'ଣ କରିବା ଉଚିତ? ଆପଣ ପାଖରେ ଥିବା କୌଣସି cyber police station, authorise police station, ୟା ଫିର୍ ଆପଣ 1930ରେ ଡାଇରେକ୍ଟଲି କଲ୍ କରି ଅବଗତ କରାଇପାରିବେ, ୟା ଫିର୍ ଆପଣ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ।